ନବରଙ୍ଗପୁର ସିନ୍ଧିଗୁଡା ନାଳଠାରେ ନୂତନ ବ୍ରିଜ ନିର୍ମାଣର ଭିତ୍ତିପ୍ରସ୍ତର ସ୍ଥାପନ କଲେ ନବରଙ୍ଗପୁର ବିଧାୟକ। ନନ୍ଦାହାଣ୍ଡି ବ୍ଲକ ଅଞ୍ଚଳର ବହୁଦିନ ଦାବି ଆଜି ପୂରଣ ହେବାକୁ ଯାଉଛି। ନବରଙ୍ଗପୁର ଦିଗିସାଲପ ମୁଖ୍ୟ ରାସ୍ତା ମଧ୍ୟରେ ଥିବା ସିନ୍ଧିଗୁଡା ନାଳର ଅଣ ଅସାରିଆ ପୁରାତନ ବ୍ରିଜ ଯୋଗୁଁ ଅଞ୍ଚଳର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏହି ବ୍ରିଜରେ କେବଳ ଗୋଟିଏ ଚାରି ଚକିଆ ଗାଡ଼ି ଗଲେ ଅନ୍ୟ ଗାଡ଼ି ଯାଇପାରୁନାହିଁ। ବ୍ରିଜକୁ ସଂଯୋଗ କରୁଥିବା ରାସ୍ତା ବଙ୍କା ଥିବାରୁ ବହୁବାର ଦୁର୍ଘଟଣା ମଧ୍ୟ ଘଟୁଥିଲା, ଯାହାଫଳରେ ଅଞ୍ଚଳବାସୀ ସରକାରଙ୍କ ନିକଟରେ ବାରମ୍ବାର ନୂତନ ବ୍ରିଜ ନିର୍ମାଣ ନିମନ୍ତେ ଦାବି କରିଆସୁଥିଲେ। ଯାହା ହେଉ, ଶେଷରେ ଆଜି ଏଠାରେ ନୂତନ ବ୍ରିଜ ନିର୍ମାଣ ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ। ସୂଚନା ପ୍ରକାରେ ନାବାର୍ଡ ଏହି ବ୍ରିଜ ନିର୍ମାଣ ନିମନ୍ତେ ମୋଟ ୩ କୋଟି ୮୩ ଲକ୍ଷ ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦେବ ଏବଂ ପୂର୍ତ୍ତ ବିଭାଗର ବୈଷୟିକ ସହାୟତାରେ ୧୧ ମାସ ମଧ୍ୟରେ ନିର୍ମାଣ କାର୍ଯ୍ୟ ସମ୍ପନ୍ନ ହେବ। ଆଜିର ଏହି କାର୍ଯ୍ୟକ୍ରମରେ ଏକଜୁକୁଟିଭ ଇଞ୍ଜିନିୟର ପ୍ରଫୁଲ୍ଲ ମିଶ୍ର, ନନ୍ଦାହାଣ୍ଡି ବ୍ଲକ ସାଂସଦ ପ୍ରତିନିଧି ସୁନୀଲ ସାହୁ, ନନ୍ଦାହାଣ୍ଡି ବ୍ଲକ ବିଜେଡି ସଭାପତି ସନ୍ତୋଷ ଷଡ଼ଙ୍ଗୀ, ନନ୍ଦାହାଣ୍ଡି ବ୍ଲକ ବିଧାୟକ ପ୍ରତିନିଧି ଦୟାନିଧି ବିଷୋୟୀ, ବ୍ଲକ ଅଧ୍ୟକ୍ଷ ସନ୍ନ୍ୟାସୀ ସୌରା, ଜିଲ୍ଲା ପରିଷଦ ସଭ୍ୟା ମମତା ଭତ୍ରା, ସିନ୍ଧିଗୁଡା ସରପଞ୍ଚ ଧନର ପୂଜାରୀ, ସମିତି ସଭ୍ୟ ଜଗତରାମ ହରିଜନ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ବହୁତ ଖୁସି ଆମେ ଯେ ଏଇଟା ଦୀର୍ଘ ଦିନର ଦାବି ଥିଲା ଏଇ ଅଞ୍ଚଳର, ଯେ ଆମେ ବି ଦେଖୁଥିଲୁ ଏଇ ଅଞ୍ଚଳରେ ବହୁତ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଥିଲେ। ଏଇ ବ୍ରିଜଟା ଅତି ନେରୋ ଭାବରେ ଥିଲା। ତାକୁ ଆଜି ଆମର ଭିତ୍ତିପତ୍ର ସ୍ଥାପନ ହେଉଛି। ଏଇ ରୋଡ଼ଟା ନବରଙ୍ଗପୁର ଏବଂ ଭଲ ଭାବରେ ତିଆରି ହେବ, ତାର ଆମେ ଆମ ଏଇ ଅଞ୍ଚଳବାସୀଙ୍କ ତରଫରୁ ଆଶା କରିବୁ। ଧନ୍ୟବାଦ।
83 ଲକ୍ଷ ଟଙ୍କାର ଏଗ୍ରିମେଣ୍ଟ ହେଇଛି। ଆଉ ବ୍ରିଜଟା ବହୁତ ନେରୋ ବ୍ରିଜ୍ ଅଛି, ସବୁବେଳେ ଦୁର୍ଘଟଣାଗ୍ରସ୍ତ ପ୍ରାୟ ହେଉଛି। ତା ପାଇଁ ତାକୁ ଚଉଡ଼ା ବ୍ରିଜରେ ପରିଣତ କରିବା ପାଇଁ ଯୋଜନା ଚାଲିଛି।
ଆଚ୍ଛା, କେତେ ଅବଧି ଦିନ ଅବଧି ଭିତରେ ଆପଣ?
11 ମାସ ଭିତରେ ବ୍ରିଜ୍ କାମ।
ଆମର ଅଞ୍ଚଳର ବହୁତ ଦିନ ଦାବି ଥିଲା ଯେ ଏଇ ବ୍ରିଜ୍କୁ ନେଇକିନା, ଏଇ ବ୍ରିଜ୍କୁ ମାନ୍ଧାତା ଯୁଗର ବ୍ରିଜ୍ଟା ଥିଲା, ଯାହାଦ୍ୱାରା କି ପୁରା ଆହୁରି ପୁରା ନାରୋ ହେଇକିନା ଥିଲା, ଯାହାଦ୍ୱାରା କି ଆକ୍ସିଡେଣ୍ଟ ମଧ୍ୟ ବହୁତ ଟାଇମ୍ରେ ହେଇଛି। ଅଞ୍ଚଳବାସୀଙ୍କର ଦାବିକୁ ଭିତ୍ତି କରିକିନା ଆମର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀକୁ ଆମେ ବାରମ୍ବାର ମଧ୍ୟ ଜଣେଇଥିଲୁ। ଆମର ଜିଲ୍ଲା ପରିଷଦ, ଆମର ଚେୟାରମ୍ୟାନ୍, ଆମର ସରପଞ୍ଚ ପ୍ରତିନିଧି।
ନବରଙ୍ଗପୁରରୁ ସ୍ୱତନ୍ତ୍ର ପ୍ରତିନିଧି ପ୍ରଶାନ୍ତ କୁମାର ସାହୁଙ୍କ ସହ ଜିଲ୍ଲା ପ୍ରତିନିଧି ଶେଖର ଖୁରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।